ଶୁଭମିତ୍ରାଙ୍କ ହତ୍ୟାକାଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଜଣଙ୍କ ସମ୍ପୃକ୍ତି କଥା ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ ଘଟଣାରେ ପ୍ରକୃତରେ ଏଇ ତିନି ଜଣଙ୍କର ସମ୍ପୃକ୍ତି ରହିଛି ନା ଏଥିରେ ଆଉ କିଏ ମଧ୍ୟ ଅଛନ୍ତି, ସେ ଦିଗରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ମୌସୁମୀ, ବର୍ତ୍ତମାନ ଶବ ବ୍ୟବଚ୍ଛେଦର କଥା ସାମ୍ନାକୁ ଆସୁଛି, ଯେଉଁ ଶବ ବ୍ୟବଚ୍ଛେଦ କରିବା ପରେ ରିପୋର୍ଟରେ ଅନେକ ଗୁଡ଼ିଏ ତଥ୍ୟ ଆଗକୁ ଆସିବ, ଯାହା ତଦନ୍ତ ପ୍ରକ୍ରିୟାକୁ ସହଯୋଗ କରିବା ଆଗକୁ ନେବା ପାଇଁ। କିନ୍ତୁ କଥା ହେଉଛି, ଯାହା ପ୍ରଶ୍ନ ଆପଣ କିଛି ସମୟ ପୂର୍ବରୁ କରୁଥିଲେ ଯେ ତତ୍ପରତା ଯଦି ଅଧିକ କରିଥାନ୍ତା ପୋଲିସ, ହୁଏତ ଏଇ ଶୁଭମିତ୍ରାଙ୍କୁ ଏତେ ନିର୍ମମ ଭାବରେ, ନୃଶଂସ ଭାବରେ ହତ୍ୟା କରିବା ପୂର୍ବରୁ ତାଙ୍କୁ ବଞ୍ଚାଇ ହେଇଥାଇ ପାରିଥାନ୍ତା। ଯଦି ପୋଲିସ ବିଭାଗରେ କାମ କରୁଥିବା ଜଣେ ମହିଳା କନଷ୍ଟେବଳଙ୍କର ଅବସ୍ଥା ଏମିତି, ଇଏ ପୁରା ସାଧାରଣ ଲୋକଙ୍କର ଆଇନ ଶୃଙ୍ଖଳା ପ୍ରତି ବିଶ୍ୱାସ, ସୁରକ୍ଷା ପାଇଁ ପୋଲିସ ଉପରେ ବିଶ୍ୱାସ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇବ।
ଦେଖନ୍ତୁ ସ୍ୱସ୍ତିକା, କୌଣସି ବଡ଼ ଘଟଣା ଘଟିଲେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠେଇବା ଆମର ପ୍ରଥମ କାମ। ପ୍ରଶ୍ନ ଉଠେଇବୁ ଏଥିପାଇଁ ଉଠେଇବୁ କି 7 ତାରିଖରୁ ମହିଳା କନଷ୍ଟେବଳ ଭୁବନେଶ୍ୱରରୁ ନିଖୋଜ ହେଲେଣି। 17 ତାରିଖରେ ନଷ୍ଟ ହୋଇଯାଇଥିବା ଅବସ୍ଥାରେ ତାଙ୍କ ଶବକୁ ମାଟି ତଳୁ ଉଦ୍ଧାର କରୁଛି ପୋଲିସ। ଯେତେବେଳେ ନିଖୋଜ ହେଲେ ମହିଳା କନଷ୍ଟେବଳ, ତାଙ୍କ ମୋବାଇଲ ତ ଟ୍ରାକ୍ କରାଯାଇ ପାରିଥାନ୍ତା, ସେଥିରୁ ଜଣା ପଡ଼ିଥାନ୍ତା କି ଲାଷ୍ଟ ଲୋକେସନ ତାଙ୍କର କୋଉଠି ଥିଲା। ଯଦି ତାଙ୍କର ସହଯୋଗୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଯାଇଥାନ୍ତା, ପଚରା ଯାଇଥାନ୍ତା, ହୁଏତ ତାଙ୍କର ଦୀପକଙ୍କ ସହ ସମ୍ପର୍କ ଅଛି, ବର୍ଷ ହେଲା ସେମାନେ ବାହା ହେଇଥିଲେ, ଏକାଠି ରହୁଥିଲେ ବା ମିଶୁଥିଲେ, ସେ ଖବର ବି ସାମ୍ନାକୁ ଆସିଥାନ୍ତା। ଦୀପକକୁ ପ୍ରଥମରୁ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କୁ ପଚରା ଉଚରା କରାଯାଇଥାନ୍ତା। ଏ ଘଟଣା ଆଜି ସାରା ରାଜ୍ୟକୁ ସ୍ତବ୍ଧ କରିଦେଉଛି କି ଇନ୍ସୁରାନ୍ସ ପଇସା ଖାଇବା ଲୋଭରେ କେମିତି ସ୍ୱାମୀ ସୈତାନ ପାଲଟି ଯାଉଛି। ପ୍ରଥମ ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ ଆସୁଛି ଦୀପକଙ୍କ ନାଁରେ। 1 କୋଟି ଟଙ୍କାର ଇନ୍ସୁରାନ୍ସ ପଇସା ପ୍ରଥମ ସ୍ତ୍ରୀକୁ ମାରିକି ଏ ହତ୍ୟାକାରୀ ସୈତାନ ସ୍ୱାମୀ ଖାଇଯାଇଥିଲେ। ସେଇ ଇନ୍ସୁରାନ୍ସ ପଇସା ଲୋଭ ପାଟିରେ ଲାଗିଯାଇଛି। ସେଥିପାଇଁ ଏ ମହିଳା କନଷ୍ଟେବଳଙ୍କୁ ଫସେଇ, ତାଙ୍କୁ ପ୍ରେମ ଜାଲରେ ଫସେଇ, ତାଙ୍କୁ ବାହା ହେଇ ଏବେ ତାଙ୍କଠୁ 10 ଲକ୍ଷ ଟଙ୍କା ଧାର ନେଇଥିଲେ, ଯାହାକୁ ଫେରଉନଥିଲେ, ଯାହାକୁ ନେଇ ଦୀପକ ଆଉ ମହିଳା କନଷ୍ଟେବଳ ଭିତରେ ଯୁକ୍ତିତର୍କ ମଧ୍ୟ ଲାଗିଥିଲା ସେଇ ଜାମୁକୋଳି ଗଛ ତଳେ, ଯୋଉଠି ଏ ଘଟଣା ଘଟିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ପୋଲିସ ତାକୁ ସ୍ପଷ୍ଟ କରିବ କି ଭୁବନେଶ୍ୱର କେଉଁ ସ୍ପଟରେ ତଣ୍ଟି ଚିପିକି ବା କେମିତି ମରାଗଲା, ତାପରେ ଭୁବନେଶ୍ୱରରୁ ଗାଡ଼ିରେ ଡେଡ୍ ବଡିକୁ ଘଟଗାଁ କେନ୍ଦୁଝର ନିଆଗଲା। କିନ୍ତୁ ଦେଖନ୍ତୁ, ପୋଲିସ କମିଶନର ଗୋଟେ ବଡ଼ ସୂଚନା ଆଜି ଦେଇଛନ୍ତି କି ଯୋଉ ମହିଳା କନଷ୍ଟେବଳ ଥିଲେ, ତାଙ୍କ ନାଁରେ ବି ଇନ୍ସୁରାନ୍ସ ପଇସା ଥିଲା କୋଟିଏ ଟଙ୍କାର। ତାଙ୍କୁ ମାରିକି ବି ତାଙ୍କ ଇନ୍ସୁରାନ୍ସ ପଇସା ଖାଇକି ହଜମ କରିବା ପାଇଁ ଚେଷ୍ଟା କରୁଥିଲେ ଏଭଳି
ଚେଷ୍ଟା କରୁଥିଲେ ମୌସୁମୀ। କିନ୍ତୁ କଥା ହେଉଛି ଯେ ଇଏ ପୁରା ହତ୍ୟାକାଣ୍ଡ ଯେତେବେଳେ ଘଟିଲା, ଇଏ ପୁରା ହତ୍ୟାକାଣ୍ଡକୁ ନେଇ ଯେତେବେଳେ ଷଡ଼ଯନ୍ତ୍ର ରଚାଗଲା, ସେତେବେଳେ ପ୍ରକୃତରେ ପୋଲିସ ବିଭାଗରେ କାମ କରୁଥିବା ହେତୁ ଇଏ ପୁରା ମାଷ୍ଟର ପ୍ଲାନ୍ ତାକୁ ନଜରରେ ରଖି ଦୀପକ ବନେଇଥିଲା କି? ଶରତ ସାର୍ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ବିଭାଗରେ ଅଛନ୍ତି, ସେଥିପାଇଁ ଏ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାରେ ତାଙ୍କୁ ବହୁତ ଇଜି ବା ବହୁତ ସହଜ ହୁଏତ ସେ ଅନୁଭବ କରିଥିବେ? ଭୁବନେଶ୍ୱରରେ ହତ୍ୟା କରି କେନ୍ଦୁଝରରେ ନେଇ ମାଟିରେ ପୋତୁଛନ୍ତି, ପୂର୍ବରୁ ଗାତ ଖୋଳା ଯାଉଛି, ଏ ସବୁ ଘଟଣାକୁ ଦେଖିବା ପରେ ତଦନ୍ତ ପ୍ରକ୍ରିୟା କେମିତି ଆଗେଇ ପାରେ, ଅଭିଯୁକ୍ତଙ୍କ ବିରୋଧରେ କ'ଣ ଦଫା ଲାଗିପାରେ, ଏନେଇ ସାର୍ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ପୁରୁଣା ଦଫା ମୁଁ କହିବି, ଏ ତ clearly it is a case of murder, 302 ଯୋଉଟା ଦଫା ଥିଲା। କିନ୍ତୁ ନୂଆ ଆମର ଯୋଉ ନୂଆ ଆକ୍ଟ ହେଇଛି, ସେ ଅନୁସାରେ ଦଫାର ପରିବର୍ତ୍ତନ ହେଇଛି। ମୁଁ ଅଭ୍ୟସ୍ତ ନୁହେଁ, ଏଣୁକରି ସେ ଦଫାର ନମ୍ବର ମୁଁ କହିପାରୁନାହିଁ। ଏବଂ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ଗୋଟିଏ ମଧ୍ୟ, that is also offence. ସେଟା ଆଗରୁ 201 ଦଫା ଥିଲା, 302, 201 ଏସବୁ ଲାଗିବ। ଏବଂ ଟଙ୍କା ଯେଉଁ ଆତ୍ମସାତ କରିବା ପାଇଁ ତାର ମଧ୍ୟ ଦଫା ଅଛି। ଏସବୁ ଦଫା ଲାଗିବ, ଦଫା ଲାଗିବ, ଏଥିରେ କିଛି ଅସୁବିଧା ନାହିଁ। ଅନେକ ଦଫା ଅଛି, ଦଫା ଲାଗିବ। କିନ୍ତୁ ଯୋଉଟା ଆପଣ କହୁଥିଲେ ଯେ ଏଇଭଳିଆ ଗୋଟେ ହତ୍ୟାକାଣ୍ଡ ଯୋଉ ପ୍ରକାର ଯେ ପୋଲିସ ଡିପାର୍ଟମେଣ୍ଟରେ କାମ କରିକି, ଏବଂ ସେ ଝିଅଟି ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲା, ଦି ଜଣ ଯାକ ଗୋଟିଏ ପୋଲିସ ଡିପାର୍ଟମେଣ୍ଟରେ ପର୍ଟିକୁଲାରଲି ଯେଉଁମାନଙ୍କର ଦାୟିତ୍ୱ ମାନେ ଏହାକୁ ରକ୍ଷା କରିବା, ଯେଉଁମାନଙ୍କୁ ମାନେ ଯାହାର କାମ ଯାହା, ସେଇମାନେ ଯଦି ଏଇଭଳିଆ କାମ ଆଜି କରିବେ, ଏଇଭଳିଆ ଅପରାଧ କରିବେ, ତାହେଲେ ନିଶ୍ଚିତ ଭାବରେ ସମାଜ ପାଇଁ ଏହା ଗୋଟିଏ ବହୁତ ଖରାପ ନିର୍ଦ୍ଦେଶ
ବହୁତ ଖରାପ ମେସେଜ ଯାଉଛି।
ଓକେ, ନିହାତି ଭାବରେ ସାର୍, ଇଏ ଗୋଟେ କୁହାଯାଇପାରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଯେହେତୁ ପୋଲିସ ବିଭାଗରେ ଥିଲେ, ପୁଣି ଗୋଟେ ଏଭଳି ଘଟଣା ସାମ୍ନାକୁ ଆସୁଛି, ବିଭାଗ ଉପରେ ତ ପ୍ରଶ୍ନ ଚିହ୍ନ ଉଠିବ, କିନ୍ତୁ ପୁରା ତଦନ୍ତ ପ୍ରକ୍ରିୟା ଉପରେ ସାର୍ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।